ପାର୍କିଂ ଫ୍ୟାସିଲିଟିସ୍ ଡେଭଲପ୍ କରିବା, ମେଡ଼ିକାଲ ଫ୍ୟାସିଲିଟିସ୍, ଫାୟାର କେମିତି ସବୁ ରହିବ ଆଣ୍ଡ ବାକି CCTV ଆମେ ଲଗାଇବା ପାର୍କିଂ ଏରିଆଜରେ, CMC ସବୁ ସଫା ରଖିବ और ବାକି ଅନ୍ୟାନ୍ୟ ଜିନିଷ ଦିଆଯିବ। ସେଇଟା ଆପ୍ଲିକେସନ୍ ଆମକୁ ଖାଲି ଏବେ ପର୍ଯ୍ୟନ୍ତ ପାର୍କିଂରେ ଆସିଥିଲା OCA ତରଫରୁ, ବଟ୍ ଯେହେତୁ ଆପଣ ଜାଣିଛନ୍ତି ଲୋଅର ବାଲିଯାତ୍ରାର ସବଜୁଡ଼ିସ୍ ବି ଅଛି ବହୁତ ସାରା, ତ ସେଇଟା ରିଜେକ୍ଟ ହେଇଛି। ସେଇଟା ଆମେ ଆଜି ଡିସ୍କସ୍ କରିବୁ ସେଇଟା କେମିତି ହେବ। ବାକି ମେଡ଼ିକାଲର ତାଙ୍କର ଆପ୍ଲିକେସନ୍ ଏବେ ପର୍ଯ୍ୟନ୍ତ ଆସିନି, ସେଇଟା କ'ଣ କରିବେ, ସେଇଟା ଆସିଲା ପରେ ଆମେ adequate ambulances, adequate doctors deploy କରିବୁ। ତାଙ୍କ ତରଫରୁ ସେ CCTV camera ବଗେରା ଲଗାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ସେ କରିଦେବେ। ଆଣ୍ଡ CMCର ଯେଉଁ ସାନିଟେସନ୍ ଆଣ୍ଡ ବ୍ୟୁଟିଫିକେସନ୍ କାମ ଅଛି, ସେଇଟା ଅଲରେଡ଼ି ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଇଁ, ତାପରେ କାଲି ନେତାଜୀଙ୍କର ଇଏ ପାଇଁ ଏ ଏରିଆ ପୁରା ବ୍ୟୁଟିଫାଏ ଅଲରେଡ଼ି କରାହେଇଛି, ତାକୁ ଆମେ ସେମିତି ଜାରି ରଖିବୁ। ସେଇଟା ଆପଣ ଜାଣିଛନ୍ତି ସାର୍, ସବଜୁଡ଼ିସ୍ ଅଛି। ଆପଣ 2020 ଲାଷ୍ଟ ଯେଉଁ ମ୍ୟାଚ୍ ହେଇଥିଲା ସେଠି ହେଇଥିଲା, ବଟ୍ ତାପରେ 22ର NGTର ଯେଉଁ ଅର୍ଡ଼ର ଆସିଛି ସେଇଟା ଆସିଛି। ତ ଯେହେତୁ ସେ ବହୁତ ଏବେ ଆପ୍ଲାଏ କରିଛନ୍ତି, ସେଇଟା ସେ ରିଜନ୍ ସାଇଟ୍ କରିକି ତହସିଲଦାର ରିପୋର୍ଟ ଦେଲା ପରେ ଆମେ ରିଜେକ୍ଟ କରିଥିଲୁ। ଆଜି ମିଟିଂରେ ଆମେ ତା ଉପରେ ଡିସ୍କସନ୍ କରିବୁ କ'ଣ କେମିତି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।